ରାଜଗାଙ୍ଗପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ଲୋକେ ଉପସ୍ଥିତ ରହି ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଶିବିରରେ ପୌରପାଳିକା, ଜଙ୍ଗଲ, ସାଧାରଣ ବଣ୍ଟନ, ପାନୀୟ ଜଳ, ପରିମଳ, ମହିଳା ଓ ଶିଶୁ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି, ଶିକ୍ଷା ଭିତ୍ତିଭୂମି, ରାସ୍ତା, ଗୃହ ନିର୍ମାଣ, ଜୀବନ ଜୀବିକା, ରାଜସ୍ୱ ଓ ଆଇନ ସୁରକ୍ଷା, ସାମାଜିକ ସୁରକ୍ଷା ଓ ବିଦ୍ୟୁତ ବିଭାଗର ବିଭିନ୍ନ ଅଭିଯୋଗ ଆସିଥିଲା। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଶେଷ ହେବା ପରେ ବୁଚୁକୁପଡ଼ା ସ୍ୱୟଂ ସହାୟକ ଗୋଷ୍ଠୀର ମନୋହରୀ ଦୋକାନ ଓ ମା ମାନସୀ ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରାମୀଣ ଆହାର କେନ୍ଦ୍ରକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଅଭିଯୋଗ ଶୁଣାଣି ଶିବିରରେ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସେ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ଓଭରବ୍ରିଜ୍ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଶିବିର କାର୍ଯ୍ୟରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ଏସ୍ପି ସୌମ୍ୟା ମିଶ୍ର, ଏସ୍ଡିଏମ୍ଓ, ତହସିଲଦାର ରୀନା ନାୟକ, ରାଜଗାଙ୍ଗପୁର ବ୍ଲକ ଅଧିକାରୀ ପୀୟୂଷ ଲୋହାର, ବନାଞ୍ଚଳ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ବୁଝିଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଭୋଳଙ୍କ ରିପୋର୍ଟ।